ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ପାଣିରେ ଗରମ କରି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଶେଷ ହୋଇଯାଏ? ଅପସନ୍ ଏ କଲରା ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଅରଖ ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପାଣିରେ ଗରମ କରି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଶେଷ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାର ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ? ଅପସନ୍ ଏ କଲରା, ଅପସନ୍ ବି ଗାଜର, ଅପସନ୍ ସି ବିଟ୍, ଅପସନ୍ ଡି ଲାଉ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କଲରା। କଲରା ପରିବା ଜୁସ୍ ପିଇଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୋରିଷ ତେଲରେ କ'ଣ ମିଶାଇ ଲଗାଇବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ଲବଙ୍ଗ, ଅପସନ୍ ସି ରସୁଣ, ଅପସନ୍ ଡି ପିଆଜ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲବଙ୍ଗ। ସୋରିଷ ତେଲରେ ଲବଙ୍ଗ ମିଶାଇ ଲଗାଇବା ଦ୍ୱାରା ଚର୍ମ ରୋଗ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଧିକ ପଚି ଯାଇଥିବା କଦଳୀ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ପେଟ ସମସ୍ୟା, ଅପସନ୍ ଡି ଗ୍ୟାସ୍ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପେଟ ସମସ୍ୟା। ଅଧିକ ପଚି ଯାଇଥିବା କଦଳୀ ଖାଇବା ଦ୍ୱାରା ପେଟ ସମସ୍ୟା ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ଶୁଖିଲା କାଶ ହେଉଥିଲେ କ'ଣ ଖାଇଲେ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ମହୁ, ଅପସନ୍ ସି ଅଦା, ଅପସନ୍ ଡି ଲୁଣ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଅଦା ଓ ଲୁଣ। ବାରମ୍ବାର ଶୁଖିଲା କାଶ ହେଉଥିଲେ ଅଦା ଓ ଲୁଣ ଖାଇଲେ ଶୀଘ୍ର ଆରାମ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପେଟରେ ଅଲସର ହୋଇଥିଲେ କେଉଁ ପତ୍ର ଖାଇଲେ 3 ଦିନ ମଧ୍ୟରେ ଭଲ ହୋଇଥାଏ? ଅପସନ୍ ଏ ଅଦା, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପାନପତ୍ର, ଅପସନ୍ ଡି ମେଥି ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇଲେ 3 ଦିନ ମଧ୍ୟରେ ଭଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ ସହିତ କ'ଣ ଖାଇଲେ ପେଟ ସମସ୍ୟା ମରିବା ପର୍ଯ୍ୟନ୍ତ ହୋଇନଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଅଦା, ଅପସନ୍ ସି ମରିଚ, ଅପସନ୍ ଡି ରସୁଣ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଇଲେ ପେଟ ସମସ୍ୟା ମରିବା ପର୍ଯ୍ୟନ୍ତ ହୋଇନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ହଇଜା, ଅପସନ୍ ଡି ହାର୍ଟ ରୋଗ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଯକ୍ଷ୍ମା। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ ଯକ୍ଷ୍ମା ରୋଗ ସୃଷ୍ଟି କରେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଅଙ୍ଗ 16 ବର୍ଷ ପରେ ଆଉ ବଢ଼େ ନାହିଁ? ଅପସନ୍ ଏ ଚୁଟି, ଅପସନ୍ ବି ଦାନ୍ତ, ଅପସନ୍ ସି ନଖ, ଅପସନ୍ ଡି ନାକ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଦାନ୍ତ। ମଣିଷର ଦାନ୍ତ ଅଙ୍ଗ 16 ବର୍ଷ ପରେ ଆଉ ବଢ଼େ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଦ୍ୟରେ କଳା ଲୁଣ ବ୍ୟବହାର କରିବା ଦ୍ୱାରା କେଉଁ ରୋଗ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ନିମୋନିଆ, ଅପସନ୍ ବି ହଇଜା, ଅପସନ୍ ସି କବଚ ରୋଗ, ଅପସନ୍ ଡି ପାଚନ ସମସ୍ୟା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପାଚନ ସମସ୍ୟା। ଖାଦ୍ୟରେ କଳା ଲୁଣ ବ୍ୟବହାର କରିବା ଦ୍ୱାରା ପାଚନ ସମସ୍ୟା ରୋଗ ଦୂର ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁଗାର ରୋଗୀମାନେ ସପ୍ତାହରେ କେତେ ଥର କଲରା ଜୁସ୍ ପିଇବା ଉଚିତ? ଅପସନ୍ ଏ 2 ଥର, ଅପସନ୍ ବି 3 ଥର, ଅପସନ୍ ସି 4 ଥର, ଅପସନ୍ ଡି 5 ଥର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 2 ଥର। ସୁଗାର ରୋଗୀମାନେ ସପ୍ତାହକେ 2 ଥର କଲରା ଜୁସ୍ ପିଇବା ଉଚିତ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ମହୁ, ଅପସନ୍ ସି ବେଲପତ୍ର, ଅପସନ୍ ଡି ଗୁଡ଼ ଓ ବୁଟ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗୁଡ଼ ଓ ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ଓ ବୁଟ ଖାଇଲେ ଆରାମ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବାରେ ମାଂସଠାରୁ ବି ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ସୋରିଷ ଶାଗ, ଅପସନ୍ ସି ଟମାଟୋ, ଅପସନ୍ ଡି କନ୍ଦମୂଳ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସୋରିଷ ଶାଗ। ସୋରିଷ ଶାଗ ପରିବାରେ ମାଛ ମାଂସ ଠାରୁ ବି ଅଧିକ ଭିଟାମିନ୍ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାଉଳରେ କ'ଣ ରଖିଲେ ପୋକ ହୋଇନଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଅଦା, ଅପସନ୍ ସି କର୍ପୂର, ଅପସନ୍ ଡି ଡାଲଚିନି। ଏବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କର୍ପୂର। ଚାଉଳରେ କର୍ପୂର ରଖିଲେ ପୋକ ହୋଇନଥାଏ।